ନୂଆ ଧାନକେ ନୂଆ ମନ୍, ବନେ ବନେ ଥାଉନ୍ ଆପଣ। ନୂଆଁଖାଇର ବଡ଼ଖା ତିହାର୍, ସମକୁ ମୋର୍ ନୂଆଁଖାଇ ଜୁହାର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତ ଆପଣମାନଙ୍କୁ ନୂଆଁଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ସବକେ ନୂଆଁଖାଇ ଜୁହାର। ତ ଆଜି କିନି ଦେଖୁନ୍, ଏଇଟା ମୋ ଗଧା ପଧା ସରିଗଲାନ ମୋର୍। ଆଉ ଇହାଦେ ଯିମୁ ମାନେ ପିନ୍ଧା ଓଢ଼ା କରିକିରି ତାପରେ ଯେନ୍ଟା କାର୍ଯ୍ୟକ୍ରମ, ପୂଜା ବିଧି, ରନ୍ଧା ବଢ଼ା ସବୁ ଇହାଦେ ଷ୍ଟାର୍ଟ ହେଇଯିବା। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ବହୁତ ହି ଇଣ୍ଟରେଷ୍ଟିଂ ରହେବା। ମୂଳରୁ ଲାଷ୍ଟ ତକ୍ ଦେଖବାର୍ ନାଇଁ ଭୁଲ। ତ ଫ୍ରେଣ୍ଡସ୍, ଇହାଦେ ଯୋଉ ଯେନ୍ଟା ଯାହା କରବାର୍ କଥା କର୍ମା, ରନ୍ଧା ବଢ଼ା, ପୂଜା ବିଧି। କେନ୍ତା ଦିଶୁଛେ ମୁଇଁ କହିଦେ।
କେନ୍ତା ଦିଶୁଛନ୍?
କେନ୍ତା ଦିଶୁଛେ କହିଦେ।
ମା କେନ୍ତା ଦିଶୁଛନ୍?
ମୁଇଁ କେନ୍ତା ଦିଶୁଛେ ମାମି କହିଦେ। ଏନ୍ତା ପରି ସୁନ୍ଦର।
এখন গাইস ମୁଇଁ କାଲି ମେହେନ୍ଦି ଲଗେଇଥିଲି।
ଆମ ତ୍ରିଶୁ ଉଠି ସାରିଲାନ।
ମୁଇଁ ଉଠି ସାରିଲିନ।
ଇଶା ଦିଦି ଉଠି ସାରିଲାନ। ହେଁ। ତ ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ଯାଉଛେଁ ଇହାଦେ ମହାପ୍ରଭୁ ଘରକେ, ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରବାର୍ ଲାଗି। ଆଉ ପୂଜା ବିଧି ତ କିଛି ନି କରାହେଇଥାଇ ତାଲି। ତ ମା ଗାଧୁଥିଲେ ତାଲି, ଗାଧେଇ କରି ଆସିଲେ ମା ପୂଜା କରବେ। ତ ମୁଇଁ ଏଇଟା ସୋଚ ଖାଲି ମହାପ୍ରଭୁକେ ମୁଣ୍ଡିଆ ମାରି ଦଉଛେଁ। ଆଉ ଏଇ ଶାଢ଼ୀଟା କିନି ଅରେଞ୍ଜ କଲର୍ରେ ବାକି ପିଙ୍କ କଲର୍ ବାକି ଦିଶୁଛେ, ଅରେଞ୍ଜ କଲର୍ରେ କିନି ମେରୁନ୍ କଲର୍ର ଧଡ଼ି। ତ ଖୁଡ଼ି, ବଡ଼ ଖୁଡ଼ି ମୁଇଁ କରି ନିକେ ଦୁଇ ଜଣଙ୍କରଟା ସମାନଟା, ଆରୁ ଆମର୍ ଲିଲି ସସ୍ମିତାଟା ଦୁଇ ଜଣଙ୍କରଟା ସମାନଟା, ଆଉ ସାନ ଖୁଡ଼ିଟା ଟିକେ ଅଲଗା ଅଛି। ବାକି ସବକିରିଟା ପୁରା ସମାନ ଦିଶছে। ଦେଖୁନ୍, ପୁରା ସମାନଟା ଖୋଜନୁ ଯେ କିନି ଗୁଟେ ହେଲେ ଡ୍ୟାମେଜ୍ ବାହାରେ ପୁରା ନି କହୁନ, ସେଥିର୍ଲାଗି ଖରାପ ଲାଗଲା ପୁରା। ଆଉ ଏଇଟା ଦେଖୁନ୍, ଏଇଟା ଯଉଛନ୍ ମାନେ ଗୁରସ୍ ଚାଉଳ ରୁକି ଖେତ୍କେ ଆଜ୍ଞା ଆରୁ ହିମାଂଶୁ ଭାଇ, ଆଉ ଏଇଟା ମାମୁଁ କଦଲୀ ପତର ଆଣୁଛନ୍। ତାପରେ ଏଇଟା ଦେଖୁନ୍, ମୁଇଁ ଇହାଦେ ରନ୍ଧାବଢ଼ା ଏଇଟା ବସେଇ ଦେଲିନ। ଲିଲି ସସ୍ମିତା ବି ଗାଧି ପାଧି କରି ରେଡ଼ି ସମସ୍ତେ। ତ ସେମାନେ ଏଇଟା ପନିପରିବା କଟାକୁଟି କଲା ବେଲକେ ମୁଇଁ ଇଆଡ଼େ ବସେଇ ଦଉଛେଁ କ୍ଷୀରି। ଇଆଡ଼େ କ୍ଷୀରି ବସେଇ ଦେଇ ସାରିଲା ପରେ କିନି ଆଉ ଗୋଟେ ଗ୍ୟାସ୍ରେ ବସେଇଦେମି ମୁଇଁ ଚାହା ଟିକେ। ବେଲେ କିନି ଦେଖୁନ୍, ସକାଲୁ ଉଠିଲେ ଛୁଆମାନେ ତ ଖାଇବେ ନା, ବଡ଼ମାନେ ଖାଉନ୍ କି ନି ଖାଉନ୍, ଛୁଆମାନେ ତ ବାଧ୍ୟ ଖାଇବେ। ମାନେ ଚାହା ବିସ୍କୁଟ୍ ଟିକେ ତ କିଛି ନି ହେଲେ ବି ଚାହା ବିସ୍କୁଟ୍ ତ ଟିକେ ଖାଇବେ। ବେଲେ ସେଥିର ଲାଗି ନିକେ ଚାହା ଟିକେ ବି ବନେଇ ଦେସି। ଆଉ ଗୋଟେ ଆଡ଼େ ଏଇଟା ବସେଇ ଦେଇଛେ ଆମ୍ବିଳ ପାଣି। ତ ପାଣି ଗରମ ହେଇ ସାରିଲା ପରେ ଟିକେ ପହିଲା ମୂଳାକେ ପକେଇ ଦଉଛେ। ମୂଳା ଟିକେ ସିଝବା ଲେଟ୍ ଲାଗ୍ସି କିନି, ବେଲେ ସେଥିର୍ ଲାଗି ବୋଲି ମୂଳାକେ ଆଘ ପକେଇ ଦଉଛେ। ଆଉ ମୂଳା ମାନେ ଟିକେ ହେନ୍ତା 5 ମିନିଟ୍ ବାଗିର୍ ସିଝିଗଲା ପରେ ତାପରେ ସବୁ ପନିପରିବାକେ ଏକାସାରେ ଦେଇଦେମି। ତ ଦେଖୁନ୍, ଏଇଟା ଜହ୍ନି, କଦଲୀ, ମାଖନ୍, ବାଇଗଣ ସବୁ ଥୁଆ ହେଇଛେ। ମାନେ ସେଟା ଏଇଟା କରବାର୍ ଲାଗି, ତରକାରୀ ପତର କରବାର୍ ଲାଗି, ମିକ୍ସ ତରକାରୀ ପତର ସବୁ ଜହ୍ନି ସନ୍ତୁଳା କରବାର୍ ଲାଗି। ଆଉ ଇଆଡ଼େ ସ୍ୱାଧୀନ ଭାଇ ନଡ଼ିଆ ଛଡ଼ଉଛନ୍ ମଣ୍ଡା ପିଠା କରବାର୍ ଲାଗି। ଆଉ ଏଇଟା କିନି ଆମର୍ ଇ ପାଖକୁ କିନି ଟ୍ରେନ୍ ଯାଏସି, ତ ଟ୍ରେନ୍ର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛେ। ତ ଦେଖୁନ୍, ଏଇଟା ସ୍ୱାଧୀନ ଭାଇ ନଡ଼ିଆ ଛଡ଼େଇ ଦଉଛନ୍ ଆଉ ତାପରେ ମଣ୍ଡା କରାହେବା। ତ ଇଆଡ଼େ ବସା ହେଇଛେ ଦେଖୁନ୍ ଆମ୍ବିଳ ଆଉ ମିକ୍ସ ତରକାରୀ। ସିଆଡ଼େ ମିକ୍ସ ତରକାରୀ ସସ୍ମିତା ବସେଇଛେ, ଆଉ ଇଆଡ଼େ ଆମ୍ବିଳ ପ୍ରାୟ ପ୍ରାୟ ରେଡ଼ି ହେଇଗଲାନ, ଖାଲି ପରଜିବାର ବାକି ରହେଲା। ତାପରେ ଏଇଟା ମା ଦେଖୁନ୍, ଏଇଟା ଖଳି ଘାଣ୍ଟୁଛନ୍। ଖଳି ମାନେ ଜନ୍ତନି, ଯେନ୍ଟାକି ସୁଜିଟା ପିଠା ସବୁ କରାହେବା ବୋଲିକିରି। ତ ଏଇଟା ମାନେ ଏଇଟା କରୁଛନ୍, ମାନେ ନି କହସନ୍ କେ ଜତନି ଘାଣ୍ଟୁଛନ୍ ତାମାନେ। ଆଉ ଦେଖୁନ୍, ଏଇଟା କ୍ଷୀରି ବି ରେଡ଼ି ହେଇଗଲାନ, ଆଉ ଇଆଡ଼େ ଡାଲି ରେଡ଼ି ହେଇଗଲାନ, ଆଉ ଇଆଡ଼େ ହେଟା ଚାହା ଟିକେ ଅଛି। ତ ଦେଖୁନ୍, ତାପରେ ଏଇଟା ବଡ଼ ମାମା ଘରେ ବି ପଲେଇ ଆସିଥିଲେ ନ। ଆଉ ଏଇଟା କିନି ଚିପ୍ସ, ମଣ୍ଡା, ଇଆଡ଼ୁ ସିଆଡ଼ୁ ସବୁ ଛନାଛୁନି କରୁଛନ୍। ମଣ୍ଡା ପିଠା ପୁଠି ସବୁ ଛାନି ସାରିଥିଲେ ନ, ଆଉ ଏଇଟା କିନି ଚିପ୍ସ ଛଣାଛୁଣି କରୁଛନ୍ ଏଇଟା। ଆଉ ମା ବି ଏଇଟା କାଣା ଗୋଟେ ରଖାଥୁଆ କରୁଥିଲେ, ଆଉ ଲିଲି ବେଡ଼ା ଛାଣି ଲାଗୁଥିଲା ବେଲେ ହେନ୍ତା ବସିଛନ୍। ଏଇଟା ସମସ୍ତେ ନିଜର କାମ ମାନେ ଏଇଟା କରୁଛନ୍ ଦେଖୁନ୍। ତ ଦେଖୁନ୍, ଏଇଟା ଆମେ ପୂଜା ବିଧି କରୁଛୁଁ। ଆଉ କିନି ଏଇଟା କିନି କାଣା କରାହେସି ନା, ଆମର୍ ସବୁ ବର୍ଷ ପିଣ୍ଡ ପକାହେସି। ସବୁ ବର୍ଷ ମାନେ ପ୍ରତ୍ୟେକ ନୂଆଖାଇରେ ଆମର୍ ପିଣ୍ଡ ପକାହେସି। ଯେତେ ପିତୃ ଲୋକ ଥିସନ୍ କିନି ସମସ୍ତଙ୍କୁ ମାନେ ନୂଆ ଦିଆହେସି। ଆଉ ନୂଆ ଦିଆହେସି ମାନେ ପୁରା ପିଣ୍ଡ ପକେଇ କରି ଆମର୍ ନୂଆଟା ଖାଏସୁଁ। ପହିଲା ପିଣ୍ଡ ପଡ଼ବା, ମହାପ୍ରଭୁମାନଙ୍କ ଠାନେ ସବୁ ଭୋଗରାଗ ଲାଗ୍ବା, ତାପରେ ଯାଇକରି ଆମେ ନୂଆ ଖାଏସୁଁ। ଆଉ ଆମର୍ ନୂଆ ମାନେ ନୂଆ ନିକେ ବହୁତ ପ୍ରକାର ବନାସନ୍। କିଏ ନୂଆ ରାନ୍ଧସନ୍, କାର୍ ଘରେ ମାନେ ହେନ୍ତା କରସନ୍। ଆମର୍ ବେଲପଡ଼ାରେ କିନି ପୁରା ନୂଆ ରାନ୍ଧସନ୍, ନୂଆ ସରେଇରେ କିନି ନୂଆ ରାନ୍ଧସନ୍। ଆଉ ଆମର୍ ଇନ ଯେ ନିକେ ଏନ୍ତା ସେ ନୂଆ ଧାନ୍କେ କୁଟି କରିକିନି ଏନ୍ତା ଖିରି ଖୁରା ଏନ୍ତାଥିରେ ସବୁ ମିଶାସନ୍ ଆଉ ସେଟା ନୂଆ ଲଗାସନ୍। ତାପରେ ପଞ୍ଚାମୃତ କରସନ୍। ମେନ୍ ହଉଛି ପଞ୍ଚାମୃତ। ପଞ୍ଚାମୃତରେ ନୂଆ ଧାନ୍କେ ଦେଇକରି ମାନେ ସେ ଗୁଣ୍ଡକେ ଦେଇକରି ଆମେ ଭୋଗ ଲଗେଇ ସାରିଲା ପରେ ଆମେ ତାପରେ ଖାଏସୁଁ। ତାପରେ ଏଇଟା ଦେଖୁନ୍, ନୂଆ ନୁଇ ମାନେ ଲଗେଇ ସାରିଲା ପରେ ଆମକୁ ଏଇଟା ଦାଦା ଦଉଛନ୍, ବଡ଼ ଦାଦା ଏଇଟା। ତ ସେ ଇହାଦେ ଆମ ଘରର ବଡ଼ ଅଛନ୍, ତ ସେ ଇହାଦେ ଆମେ ସମସ୍ତେ ବସିଛୁଁ ଆଉ ସେ ଆମକୁ ନୂଆ ଦଉଛନ୍, ଯେନ୍ଟାକି ପଞ୍ଚାମୃତ କରାହେଇଛେ, ସମସ୍ତଙ୍କୁ ଦଉଛନ୍। ତ ଆଜ୍ଞା ବୋଲୁଥିଲେ ଷ୍ଟାଣ୍ଡ ଲଗେଇ ଦେଇଥିତ ବୋଲେ ସମସ୍ତଙ୍କୁ ନୂଆ ଖାଇଲାଟା ଦିଶିଥିତା ବୋଲୁଥିଲେ। ବାକି ସେତେବେଲେ ଆର୍ ନିକେ ଷ୍ଟାଣ୍ଡ ଆନିକରି ଲଗାବାର, ସେଟିଂ କରବାର ଆଉ ଟାଇମ୍ ନେଇ ଥାଇନ। ତ ଏଇଟା ଏନ୍ତା ମୁଇଁ ହାତେ ଧରି ଦେଇଛେ ଆଉ ଭିଡ଼ିଓ କରୁଛେ। ତ ଦେଖୁନ୍, ବଡ଼ ଦାଦା ବଡ଼ ମାମାକେ ଦେଲେ, ମାକେ ଦେଲେ, ସାନ ଦାଦାକେ, ସାନ ମାମାକେ ଦେଲେ, ତାପରେ ସସ୍ମିତା, ଲିଲି, ମୁଇଁ, ଖୁଡ଼ୀମାନଙ୍କୁ ସବକେ ଦେଇଦେବେ। ତାପରେ ଭାତ ଭୁତା ଆମେ ଖାଇମୁ। ତ ଦେଖୁନ୍ ଏଇଟା।
ପୁରା ମଦି।
ନାଇଁ ର, ମୁଇଁ ଷ୍ଟାଣ୍ଡ ଲଗାମି, ଷ୍ଟାଣ୍ଡ ଇହାଦେ ଲଗାମି। ଫଟୋ ହେମା ତ, ଫଟୋ ହେମା ତ, ଷ୍ଟାଣ୍ଡ ଲଗାମି ତ। ତାପରେ ଏଇଟା ଦେଖୁନ୍, ଚାଲିଲା ଏଇଟା ବଢ଼ା କୁଢ଼ା ସମସ୍ତେ ଖାନା ପିନା। ତ ଆମର୍ ନା ସବୁ ବର୍ଷ ପିଲାମାନେ ଆଗ ଖାଏସନ୍, ତାପରେ ଲେଡ଼ିଜ୍ ମାନେ ଖାଏସନ୍। ଜଣେ ଜଣେ ପୁରା ସମସ୍ତେ ବସିକରି ନି ଖାଏସନ୍। ତ ଆମର୍ ନୂଆ ମେନ୍ ନୂଆ ତ ଆମେ ଯେନ୍ ପଞ୍ଚାମୃତ ସେଟା ସମସ୍ତେ ଏକା ସାଙ୍ଗେ ବସିକରି ଖାଏସୁଁ। ବାକି କିନି ଏନ୍ତା ଭାତ ଖାଇଲା ବେଲକେ ପିଲାମାନେ ଆଗ ଖାଏସନ୍, ତାପରେ ଆମେ ଖାଏସୁଁ। ବେଲେ ଏଇଟା ସମସ୍ତେ ଲାଗି ପଡ଼ିଛୁଁ ବଢ଼ା ବୁଢ଼ି କରବାର୍ ଥି। ଆଉ ଏଇଟା କିନି ଷ୍ଟାଣ୍ଡ ଲଗେଇ ଦେଇଛେଁ, ଆଉ ଆମେ ଫଟୋ ବି ହେଇଛୁଁ, ଆପଣମାନଙ୍କୁ ଦେଖ ଦେମି ତାର୍ ମାନେ ଫଟୋଟା। ଏଇଟା ହିମାଂଶୁ ଭାଇ ବୋଲଛନ୍ ଯେ କ୍ୟାମେରା ନି ଆସବାର୍ କେ ବୋଲଛନ୍। ବେଲେ ମୁଇଁ ବୋଇଲି ଏନ୍ତା ମୁଇଁ ବେକ୍ କ୍ୟାମେରାରୁ ଏଇଟା ଭିଡ଼ିଓ କରୁଛେଁ ବୋଲିକରି କହିଲି। ଆଉ ଏଇଟା ଦେଖୁନ୍, ଏଇଟା ବଢ଼ା କୁଢ଼ା କରିଦଉଛୁ। ଇହାଦେ ଖାଇ ଖୁଆ ସାରିଲେ ଆମେ ଫେର୍ ଖାନା ପିନା କର୍ମୁ। ଏନ୍ତା ସମସ୍ତେ ମିଶିକରି ଖାନା ପିନା କଲେ ନା ବହୁତ ବଢ଼ିଆ ଲାଗ୍ସି। ଛୋଟ୍ରୁ ବଡ଼୍ ଦେଖୁନ୍, ମାନେ ସମସ୍ତଙ୍କର୍ ସାଙ୍ଗେ ଛୁଆମାନେ ବି ଖାଉଛନ୍ ବେଲେ କେତେ ଗୋଟେ ଖୁସ୍ ଲାଗ୍ସି ସମସ୍ତେ ବସିକରି ଖାଇଲେ। ହେଥିର୍ ଲାଗି ତ ନୂଆ ଖାଏସନ୍ ଲୋକ୍, ଯେନ ଥିବେ ବି ନିକେ ସମସ୍ତେ ପଲେଇ ଆସ୍ବେ ଆର୍ ଗୁଟେ ଠାନେ ନୂଆ ଖାଏମୁ ବୋଲିକିରି। 2 ଦିନ ଯେନ ଥିଲେ ବି 2 ଦିନ ନୂଆଁଖାଇ ଆଉ ଛାଡ଼ଖାଇ 2 ଦିନଟା ସମସ୍ତେ ମାନେ ଯେନ ଥିଲେ ବି। ଆଉ ଯାହାର ମାନେ ଅସୁବିଧା ହେଲେ ଆଉ କାଁ କର୍ମା କହୁନ୍। ତ ଆମେ ଆଇଟମ୍ରେ କରିଥିନୁ ଭାତ, ଡାଲି, ମିଠା ଭାତ, ତାପରେ କିନି ଜହ୍ନି ସନ୍ତୁଳା, ମିକ୍ସ ତରକାରୀ, ଆଲୁ କାବୁଲି ଚନା ତରକାରୀ, ଖିରି, ପିଠା, ତାପରେ ଚିପ୍ସ ଛଣା ହେଇଥିଲା। ତ ମୁଇଁ ଆଉ ସେଟା ମାନେ ଆପଣମାନଙ୍କୁ ଆଉ ନେଇ ଦେଖେଇ ପାରିନ, ଖାଲି ଆମ୍ବିଳ ଖିରି, ଡାଲି ଆଉ ମିକ୍ସ ତରକାରୀଟା ଦେଖେଇଥିନି। ବାକିଟା ପିଠା ପୁଟି ଛଣାଛୁଣି କଲାଟା ଏଟା ଦେଖେଇଥିନି, ଆଉ ବାକି ଡିଟେଲ୍ସରେ ନେଇ ଦେଖେଇ ପାରିନ କାଣା କାଣା କରିଥିଲୁ ଯେ।
ତାପରେ ଦେଖୁନ୍, ଏଇଟା ସମସ୍ତେ ଖାଇ ଖୁଆ ସାରିଲା ପରେ ଆମେ ଏଇଟା ଖାଇ ବସିଛୁଁ। ଆଉ ଆମ ଘରେ ନା ମାନେ ଯିଏ ବି ନିକେ ହେନ୍ତା କିଛି ନାଇଁନ, ବାଢ଼ି କୁଢ଼ି କରି ଦେସନ୍ ଯେନ୍ଟା ଯେ ଖାଇଲେ ବି। ଏଇଟା ସ୍ୱାଦି ହିମାଂଶୁ ଭାଇ ଦଉଛନ୍, ସାନ ଖୁଡ଼ିକେ କାଣା ତରକାରୀ ପତ୍ର କାଣା କାଣା ଦଉଛନ୍। ତ ଏନ୍ତା ଏ ମାନେ ସମସ୍ତେ ସମସ୍ତଙ୍କୁ ଦିଆ ଥୁଆ କରି କରି ଖାନା ପିନା କରସୁ। ତ ଦେଖୁନ୍, ଏଇଟା ଆମେ ଲେଡ଼ିଜ୍ ମାନେ ସମସ୍ତେ ବସି ପଡ଼ିଛୁ। ଛୁଆମାନେ ତ ବଡ଼ମାନଙ୍କର ସାଙ୍ଗେ ଖାଇ ବସିଥିଲେ ନ, ତାଙ୍କର ସରିଯାଇଥିଲା ନ ଖାନା ପିନା। ତାପରେ ଦେଖୁନ୍, ଏଇଟା ହେଇ ଦେଇଛୁ ଫଟୋ ଆଉ ଆମେ ପାଞ୍ଚ ଜଣ ସମାନ ଶାଢ଼ୀ ପିନ୍ଧିଛୁ। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବସିଛୁ ଆଉ ଏଇଟା ଫଟୋ ଗୋଟେ ହେଇ ଦେଇଛୁ। ଫ୍ରେଣ୍ଡସ୍, ଆମର ଖାନା ପିନା ବହୁତ ବେଲୁ ସରିଗଲାନ। ଆଉ ଇହାଦେ କିନି ମେଘ ପୁରା ଏନ୍ତା ବଢ଼ିଆ କରିଛେ ଯେ ନିକେ ପୁରା ଆସିକରି ଏଇଟା ଟିକେ ଉପରେ ବସଲି ଆଉ ଭାବନି ମାନେ ଯେନ୍ ଭିଡ଼ିଓ କରିଛେ ସେଟା ଏଡ଼ିଟିଂ କରିଦେମି। ତ ସେଥିର୍ଲାଗି ଏଇଟା ଉପରକେ ଆସିନି। ଆଉ ଏଇ ମେଘ ଦେଖିକରି ତ ମୁଇଁ ପୁରା ମତେ ପୁରା କେନ୍ତା ଲାଗିଯାଏସି, ମେଘ ଦେଖିଦେଲେ କେ ବହୁତ ଖୁସ୍ ଲାଗିଯାଏସି। ତ ଆଜି ତ ଇହାଦେ ଟାଇମ୍ ହେଇଗଲାନ, ଏଇଟା 3 ବାଜିଗଲାନ ଆଉ 3 ବାଜବାର ତାଲି 2:40 ହେଇଛେ। ଆଉ ପୁରା ମେଘ ଯେ ସନ୍ଧ୍ୟା ବାହିର କରିଦେଲାନ। ଆପଣମାନଙ୍କୁ ଦେଖଉଛେଁ, ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ମେଘ ଢାପି ଆନଲାନ, ପୁରା ଇହାଦେ ପୁରା ବର୍ଷି ଦେବାନ। ମେଘ ଭାସୁଛି ଦେଖୁନ୍। ମନ୍ଦିରର ବାନା ଦିଶୁଛି ଦେଖୁନ୍, ମନ୍ଦିର, ଜଗନ୍ନାଥ ମନ୍ଦିରର ବାନା। ଦେଖିଲେ ତ କେନ୍ତା ହେଇଥିଲା ମେଘ। ତ କିନି ଆଜି ଆମେ ରନ୍ଧାବଢ଼ା କରିଥିଲୁ। ଆଇ ରନ୍ଧାବଢ଼ା କରିଥିଲୁ କ୍ଷୀରି। ଆମର ଇଶାର ନୂଆ ଡ୍ରେସ୍ ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଆମର ଆରୋହୀକେ ଦେଖୁନ୍, ଆରୋହୀର ନୂଆ
ଏଇଟା ମୋର ନୂଆ ଡ୍ରେସ୍। ଏଇଟା ହଉଛି ଗୋଟେ ସର୍ଟ, ଏଇଟା ମୋର ପର୍ପଲ କଲର ସାର୍ଟ।
କେନ୍ତା ଦିଶୁଛେ କମେଣ୍ଟ ବକ୍ସରେ କହିବେ। ଆମର ଆରୋହୀକେ ଦେଖୁନ୍।
ପୁରା ଫୁଲ ଟିପ୍ ଟପ୍।
ହେଟା ତ ଆଜି ଆମେ ରନ୍ଧାବଢ଼ା କରିଥିଲୁ ଭାତ, ସାଧା ଭାତ, ମିଠା ଭାତ, ଡାଲି, ଆମ୍ବିଳ, ମିକ୍ସ ତରକାରୀ ମାନେ ଘାଣ୍ଟ ତରକାରୀ, ପନିର ଆଉ ପନିର ଚନା, କାବୁଲି ଚନା ତରକାରୀ, କ୍ଷୀରି। ଆଉ ମାମା ଘରେ ଆଣିଥିଲେ, ବଡ଼ ମାମା ଘରେ ରସଗୋଲା ଆଣିଥିଲେ ଆଉ ଚିପ୍ସ, କାଙ୍କଡ଼, ପୋଟଳ, କଦଳୀ ଚିପ୍ସ କରିଥିଲୁ ଆଉ କଦଳୀ ଜହ୍ନି ସନ୍ତୁଳା କରାହେଇଥିଲା।
କଦଳୀ ଆଉ
ତ ଏତ୍କି ଏତ୍କି କରିଥିଲୁ ରନ୍ଧାବଢ଼ା। ମୁଇଁ ଆପଣମାନଙ୍କୁ ଦେଖାମି ବନି ଆଉ ନେଇ ଦେଖେଇ ପାରିଲିନ। ଆଉ ନୂଆ ଖାଇଲାଟା ତ ଦେଖିଲେ, ସମସ୍ତଙ୍କୁ ଦାଦା ଦଉଥିଲେ, ସମସ୍ତେ ଖାଉଥିଲେ। ଦାଦା ହଉଛନ୍ ବଡ଼ ଇହାଦେ ଘରର୍, ତ ଦାଦା ଦଉଥିଲେ, ସମସ୍ତେ ବସିଥିଲୁ ଆର୍ ଖାଉଥିଲୁ। ତ ଇନୁ ଆଗ୍କେ ଯେନ୍ଟା ଯେନ୍ଟା ହେବା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆମର ତ୍ରିଶୁକେ ଦେଖୁନ୍, ତାର ନୂଆଁଖାଇ ଡ୍ରେସ୍ ତାର ଦେଖେ ଦାଦା ନା, ହାଇ କରିଦେ ଇଆଡ଼େ। ଏ ଦେଖି, ଇଆଡ଼କେ ଦେଖ, ଇଆଡ଼କେ ହାଇ ହାଇ କରିଦେ। ହାଇ। କେଡ଼େ ମାଲିଟେ ପିନ୍ଧଛେ ଦେଖେ ଦିଅ। ମାଲି ନା କେନ୍ତା ଦିଶছে ନା ମାଲି ସାଟ କେନ୍ତା ଦିଶছে? ହେଇନି ଏନ୍ତା କରିଦେ, ଏନ୍ତା କରିଦେ। କେନ୍ତା ଦିଶছে ରେ ସାଟ? ବର୍ଷା ହଉଛି ରେ, ବର୍ଷା ହଉଛି ନା କି ବୁଆ? ବର୍ଷା ଛିନୁଛୁ କାଁ କର୍ମା ବର୍ଷା ପାଣି? ହେଁ ହେଁ। କୁଟୁ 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 କୁଟୁ। ଆମର ଦିଶୁର ଡ୍ରେସ୍ ବେଟା ଦେଖିବା ତୋ ଡ୍ରେସ୍। ଆମର ଦିଶୁର ଡ୍ରେସ୍ ଦେଖୁନ୍, ଫ୍ରକ୍ଟେ କେତେ ସୁନ୍ଦର ଦିଶୁଛେ। ଆମର ଦିଶୁ ଆଉ ତ୍ରିଶୁ ଦୁଇ ଜଣ ମ୍ୟାଚିଂ କରଛନ୍, ଫ୍ରକ୍ ପିନ୍ଧିଛନ୍ ନା। ଆଉ କଲରରେ ତୋରଟା ଆରୁ ଦିଦିଟା ମ୍ୟାଚିଂ ମ୍ୟାଚିଂ ନା।
ହ୍ୱାଇଟ୍ ଆଉ ହ୍ୱାଇଟ୍।
ଦେଖ, ତୋର କଲର ଆର୍ ଦିଦିର ପ୍ୟାଣ୍ଟ କଲର ନିକେ ସମାନ ଅଛି ପ୍ରାୟ ପ୍ରାୟ।
ପ୍ରତିବର୍ଷ ନୂଆଁଖାଇ କିନି ଏନ୍ତା ଜଗନ୍ନାଥ ମନ୍ଦିର ଯାଇକରି 108ଟା ଦୀପ ଦିଆହେସି, ମାନେ ଆଳତି କରାହେସି ସନ୍ଧ୍ୟା ଟାଇମ୍ରେ। ତ ହେଥିର୍ଲାଗି ମନ୍ଦିର ଯାଇଛୁଁ ଏଇଟା।
ହଁ। ଏ ପୁରା ଭିତରକେ ନି ଯା ରେ ବେଟା। ଜୟ ଜୟ ରାମ।
ତ ଦେଖୁନ୍, ଏଇଟା 108ଟା ଦୀପ ଦେବାର୍ ଲାଗି ଏଇଟା ନିକେ ସେ ଆଳତି ଯେନ୍ କରସନ୍, ସେଥିରେ ଏଇଟା ସବୁକେ ବତୀ ମାନଙ୍କୁ ଲଗେଇ ଦେଇକରି ଇହାଦେ କିନି ମାନେ ଦୀପ ଜଳେଇ ଦେଇକରି ଏଇଟା କିନି ଦେଇଦେମୁ, ମାନେ ଆଳତି ଦେବାର୍ ଲାଗି। ତ ଏଇଟା କିନି ମାମା ଦେସନ୍, ବଡ଼ ମାମା 108ଟା ମାନେ ବତୀ ମାନେ ଦୀପ ଦେସନ୍ ଆଳତିଟା ଯେନ୍ଟା। ତ ହେଥିର୍ଲାଗି ଏଇଟା ସନ୍ଧ୍ୟାରେ ଆମେ ଯାଇଥିନୁ। ତ ଆଗକେ ଆଗକେ ଦେଖୁନ୍। ଆଉ ନିକେ ଆଜିର୍ ଭିଡ଼ିଓ ନିକେ ମୁଇଁ ଆଜି ଏତ୍କି ନ ଦେମି, ଆଉ ବହୁତ ଟାୟାର୍ଡ଼ ଲାଗୁଛେ, ଆଉ କିଛି ବି ଭିଡ଼ିଓ କରି ନାଇଁ ପାରି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛେ, ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିଦଉନ୍। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।